ତୃତୀୟ ରଜରେ ପିଙ୍ଗୁଆ ଗ୍ରାମର 1998 ବ୍ୟାଚର ବନ୍ଧୁ ମିଳନ। ଆଜି ତୃତୀୟ ରଜରେ ପିଙ୍ଗୁଆ ଗ୍ରାମର 1998 ମସିହା ବ୍ୟାଚର ବନ୍ଧୁ ମିଳନ ଉତ୍ସବ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପ୍ରାୟ 80 ଜଣ ବନ୍ଧୁ ପରିବାର ଚାରୋଟି ସାମିଲ ହୋଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବକୁ ସତ୍ୟାନନ୍ଦ ସାହୁ, ଅମରେଶ ସାହୁ ଝିଲି ପୂର୍ଣ୍ଣ ଦାୟିତ୍ୱ ନେଇ ପରିଚାଳନା କରିଥିଲେ। ଏଥିରେ ଦୀର୍ଘ 25 ବର୍ଷ ପରେ ସମସ୍ତେ ବନ୍ଧୁମାନେ ଏକତ୍ରିତ ହୋଇ ଭୋଜିଭାତ କରି ନିଜର ସୁଖ ଦୁଃଖ ଆଦାନ ପ୍ରଦାନ କରିଥିଲେ। ସତ୍ୟାନନ୍ଦ ସାହୁ, ଅମରେଶ ସାହୁ ଝିଲିଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ପରେ ସମସ୍ତ ବନ୍ଧୁମାନଙ୍କୁ ଏକତ୍ରିତ କରିଥିବାରୁ ସମସ୍ତେ ତାଙ୍କୁ ଭରପୁର ପ୍ରଶଂସା କରିଛନ୍ତି। ଏହିପରି ଭାବେ ପ୍ରତିବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉଥରେ।
ଆମେ ହେଉଛୁ ପିଙ୍ଗୁଆ ଗ୍ରାମର 1998 ମସିହାର ବ୍ୟାଚ୍ ଗୋଷ୍ଠୀ ସାଙ୍ଗସାଥି। ଦୀର୍ଘ 20-22 ପରେ ଦେଖା ବହୁତ ଖୁସି ଲାଗୁଛି। ଯେକୌଣସି ସାଙ୍ଗସାଥି ଆମର ଆସିନାହାନ୍ତି, ତାଙ୍କୁ ବହୁତ ଆମେ ମିସ୍ କରୁଛୁ। ଏଇ କାର୍ଯ୍ୟକ୍ରମଟା କେମିତି ଆଗକୁ ସମସ୍ତେ ସହଯୋଗର ହାତ ବଢ଼େଇ ଆମେ ବହୁତ ଧୁମଧାମର ସହିତ ପାଳନ କରିବାକୁ ଚାହୁଁଛୁ। ସବୁ ସାଙ୍ଗସାଥିଙ୍କ ସହଯୋଗ ବିନା ଏଇଟା ସମ୍ଭବ ନୁହେଁ। ଯେଉଁମାନେ ସାଙ୍ଗସାଥି ଏତିକି ଆୟୋଜନ କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
Gobina କୁହ।
ଆମେ 98 ମସିହା, 1998।
1998 ମସିହାର ପିଲା ଆମେ ଆଜି ଲାଷ୍ଟ ରଜରେ ଆମର ଗେଟ୍ ଟୁଗେଦର ରଖିଛୁ।
ପିଙ୍ଗୁଆ ଗ୍ରାମ।
ପିଙ୍ଗୁଆ ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ଠାରେ ଗେଟ୍ ଟୁଗେଦର ରଖିଛୁ।
ସ୍ୱପ୍ନେଶ୍ୱର। ପ୍ରାୟ 60-70।
ପ୍ରାୟ ସବୁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ଅଳ୍ପ କିଛି କିଛି ଫ୍ରେଣ୍ଡସ୍ ମାନେ ରହିଯାଇଛନ୍ତି। ସେଟା ଆମର ନେକ୍ସଟରେ ପୂରଣ ହେବ। ବହୁତ ଖୁସି ଲାଗୁଛି। ଏତେ ଦିନ ପରେ, ଏତେ ବର୍ଷ ପରେ ଆମର ଏଇଟା ବନ୍ଧୁ ମିଳନ ହେଇଛି। ବହୁତ ଖୁସି ଲାଗୁଛି।
ମାନେ ଆସିଛୁ ରଜ ଉତ୍ସବ ପାଳନ ଆଉ ରଜ ଉତ୍ସବକୁ ଧୁମଧାମରେ ପାଳନ କରୁଛୁ। ସାଙ୍ଗସାଥି 25 ବର୍ଷ ପରେ ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗୁଛି। ପିଲାମାନେ ବି ଆସିଛନ୍ତି, ବହୁତ ମଜା ଲାଗୁଛି, ମଜା ବି କରୁଛୁ।
ସ୍କୁଲର 1998 ମସିହା ବ୍ୟାଚ୍ର ସାଙ୍ଗସାଥିମାନେ ରଜ ଉତ୍ସବର ଲାଷ୍ଟ ଶେଷ ରଜରେ ଆମେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଯୋଗ ଦେଇଛନ୍ତି, ସବୁ ସାଙ୍ଗସାଥିମାନେ ଆସିଛନ୍ତି।
କହିଛି।
ଏଇ ଉତ୍ସବକୁ ଆଉ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
Om Namah Shivaya. It's a beautiful afternoon. All of above, thanks to you. And we are segment a Bandhu Milana. Bandhu Milana for the 98 batch, Dhenkanal. ଆମେମାନେ ଆଜି ଗୋଟେ ଏକତ୍ରିତ ହେଇଛୁ ସବୁ ସାଙ୍ଗସାଥି, କେବଳ ଟିକେ ନିଜର ସମୟକୁ ବିତେଇବା ପାଇଁ। ଏବଂ ଏହି ସମୟକୁ ବିତେଇଲା ପରେ ଆମେମାନେ ଚିନ୍ତା କରିଛୁ ଆଜିଠୁ ଯେ ଆମେ ଗୋଟେ ବନ୍ଧୁ ମିଳନ ସମସ୍ତ ସାଙ୍ଗ, ସମସ୍ତ ବନ୍ଧୁମାନଙ୍କୁ ନେଇ ନିହାତି କରିବୁ। ଏଇ ମିଟିଂ ବା ଏଇ ଇଏ ଦ୍ୱାରା ଆମେ ଚିନ୍ତା କରିବୁ ଯେ କେଉଁଦିନ କ'ଣ କରିବୁ। ସେଥିପାଇଁ ଯେଉଁ ବନ୍ଧୁମାନେ ଆଜିର କାର୍ଯ୍ୟକ୍ରମ ପାଇଁ ଯେଉଁ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି, I will special to thanks to Mister Silu and Amaresh Sahu, Mister Amaresh Sahu, and regarding to Mrs Jhili, ବହୁତ ସମସ୍ତଙ୍କର ସହଯୋଗ ଅଛି। ବୋଧ ଏଇ ତିନି ଜଣଙ୍କ ମାନଙ୍କର ଅଧିକା ଟିକେ ସହଯୋଗ ରହିଛି। ତେଣୁ I will specialize thanks to all of us. Then okay.